ଭାବ ବିନୋଦିଆଙ୍କ ଭାବର ଯାତ୍ରା କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଓଡ଼ିଆ ସମାଜ ଏବଂ ଇସ୍କନର ମିଳିତ ଆନୁକୂଲ୍ୟରେ ବାହାରିନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଭାରତର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଇଁ ଅନୁମତି ନଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସରନ୍ତି ଦୁଃଖ। କିନ୍ତୁ ବାହାରିନ୍ ଭଳି ଇସଲାମୀୟ ରାଷ୍ଟ୍ରରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଫଳରେ ବାହାରିନ୍ ସଗାୟାଠାରେ ଅବସ୍ଥାପିତ ଇସ୍କନ ମନ୍ଦିର ଏବଂ ବାହାରିନ୍ ଓଡ଼ିଆ ସମାଜର ମିଳିତ ଆନୁକୂଲ୍ୟରେ କୋଭିଡର ଅନୁଶାସନ ସହିତ ମହାପ୍ରଭୁଙ୍କର ରଥଯାତ୍ରା ବିଧି ମୁତାବକ ପାଳନ ଏବଂ ଅନୁଷ୍ଠିତ ହୋଇଛି। ଟୀକାକରଣ ହୋଇଥିବା 10 ଜଣ ଭକ୍ତଙ୍କ ଦ୍ୱାରା ଏ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଇସ୍କନ ମନ୍ଦିରର ଅଧ୍ୟକ୍ଷ ବର୍ଦ୍ଧରାଜନ ପ୍ରଭୁ, ଓଡ଼ିଆ ସମାଜ ବାହାରିନର ପ୍ରତିଷ୍ଠାତା ଅଧ୍ୟକ୍ଷ ଅରୁଣ କୁମାର ପ୍ରହରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ଏବଂ ଅନ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
Sri Jagannatha gives an audience to the entire universe, irrespective of caste, creed, religion, social status, gender, and nationality in the annual Rath Yatra festival, where he truly manifests himself as Jagannatha, the Lord of the universe. And all are invited to be part of this harmonious spiritual and religious confluence. It is said that even the gods from the heaven also visit to have a glimpse of this magnificent journey of the Lord of the universe.